Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ବ୍ଲଗ୍ରେ କ'ଣ କ'ଣ ରହିଛି। ଆଉ ଆପଣମାନେ ଭାବୁଥିବେ ମୁଁ ଆଜି କୁଆଡ଼େ ଯିବି। ତ ଚାଲନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା, ତ ରତନକାଳୀ ଯିବା, ଅସୁରାରେ ଆମର ପଡ଼ିଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଅଛି।
ବସୁଛୁ ଏମିତି, କୁଆଡ଼େ ଯିବୁ? ରତନକାଳୀ ଯା ନା ଏତେ।
ଫାଇନାଲି ଏବେ ଆମେ ବାହାରିଲୁ ରତନକାଳୀ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ପଡ଼ିଛି ଦୋକାନ ବଜାର, ଆଉ ଠାକୁର କେମିତି କ'ଣ ସଜା ହେଇଛନ୍ତି, ଆଉ ଦୋକାନ ବଜାର କ'ଣ କେମିତି ପଡ଼ିଛି। ଏଇଠି ଆମର ଗୋଟେ ସରସ୍ୱତୀ ଠାକୁର ବସୁଛନ୍ତି। ତ ଏଇଟା ହେଉଛି ଜେନା ସାହି, ତ ତାଙ୍କର ସରସ୍ୱତୀ ଠାକୁର ବସେଇଛନ୍ତି ଏଠି। ଏଇଟା ଗୋଟେ କି ମନ୍ଦିର, ମଙ୍ଗଳା ମା କି ତାରିଣୀ ମନ୍ଦିର ବୋଧେ। ଏବେ ଆମ ମା ବରୁଣାଇଙ୍କ ମନ୍ଦିରରେ ଆଳତି ଚାଲିଛି। ଏବେ ଆଳତି ସମୟ, ତ ଆଳତି ସେଥିପାଇଁ ଚାଲିଛି ଏବେ। ଆମେ ଆସିକି ମେଳା ପାଖରେ ଆସିକି ପହଞ୍ଚିଗଲୁ ଏବେ।
କ'ଣ ଯାହା ନେବୁ 100। ଗାଜର ଗୁଡ଼ାଟା ଆଣୁ। ଏଇଟା ବି 100, ଏଇଟା ବି 100, 100।
ସବୁ ମାନେ ପିଟା ସିଲଭରର ସବୁ ବିକ୍ରି ହେଉଛି, ଟିଫିନି, କଡ଼େଇ, ମାନେ ଡେକ୍ଚି ସବୁ ବିକ୍ରି ହେଉଛି। ଯିଏ ଯାହା ନେଇପାରିବ, ଯାହା ନେବ 100। ତ କେତେ ଦେଖନ୍ତୁ ଲୋକ ସବୁ ଭିଡ଼ ହେଇଛନ୍ତି ଆଉ ସବୁ ଜମା ହେଇଛନ୍ତି ଏଇଠି।
ନବୁ? ଏଇଟା ନେ, ଗଭୀରିଆ ଅଛି। ତାଠାରୁ ଏଇଟା ବୋଧେ ଗଭୀରିଆ ଅଛି ନା?
ମାନେ 100 ଟଙ୍କା ଏତେ ଶସ୍ତା, ମାନେ ମମି ମାନେ କନଫ୍ୟୁଜ୍ ହେଇଯାଉଛି, ମାନେ କେଉଁଟା ସେ ନେବ।
ଯାହା ନବ 100।
ସେମ୍ ସବୁ।
ଏଇଟା ଆମର ରହିଲା, ଆଉ ଏଇଟା ଗୋଟେ, ଏଇଟା କିଣିବୁ?
ଆମେ ଗୋଟେ ଡେକ୍ଚି ରଖିଲୁ ଆଉ ହେଉଛି ଚା ସସ୍ପେନ୍ ଗୋଟେ ରଖିଲୁ। ଏଇ ଦୁଇଟା ଆମର ରହିଲା, ଆଉ ହାଣ୍ଡି ଆମେ ଫେରେଇ ଦେଲୁ। ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ଏଇଠି କାଳୀ ଠାକୁର ଅଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ମା ବି ବଢ଼ିଆ ବଢ଼ିଆ ଦେଖାଯାଉଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆମେ ଏଇଠି ଏବେ ଆସି ପହଞ୍ଚି ଯାଇଛୁ 10 ଟଙ୍କିଆ ଜିନିଷ ପାଖରେ। ତ ଜାଣିଥିବେ ଆପଣମାନେ, ମେଳା ବଜାରରେ ତ 10 ଟଙ୍କିଆ 5 ଟଙ୍କିଆ ଜିନିଷ କିଣିବାକୁ ବହୁତ ବଢ଼ିଆ ଲାଗେ ବା ଖୁସି ଲାଗେ ବି। ଆଉ ଆମେ ଏଇଠି 10 ଟଙ୍କିଆ 5 ଟଙ୍କିଆ ଜିନିଷ ଏବେ କିଣୁଛୁ।
ଝିଅ ପାଇଁ ଆସିଲା। ଜିନିଷ ଆଣିଲୁ 10 ଟଙ୍କିଆ।
ଦେଖନ୍ତୁ, ମାନେ ପୁରା ଭଦ୍ରକାଳୀ ପୂଜା ଭଳିଆ ପୁରା ଲାଗୁଛି, ମାନେ ଫିଲ୍ ହେଉଛି। ଆଉ ଏଠି ସବୁ ଯେଉଁ ଝୁଲଣା ସବୁ, ମାନେ ରାମଦୋଳି, ଝୁଲଣା ସବୁଠୁ ଆରମ୍ଭ କରିକି ସବୁ ପଡ଼ିଛି।
ପିତ୍ତଳ ଜିନିଷ, ପ୍ଲାଷ୍ଟିକ ଖେଳଣା ଆଇଟମ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ଆଉ ନିଅନ୍ତୁ ମାତ୍ର 30 ଟଙ୍କାରେ। ଧୂପଦାନୀ ନିଅନ୍ତୁ ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପିତ୍ତଳ ଥାଳି ନିଅନ୍ତୁ।
ସେଇଟା ଭଲ ଦେଖାଯାଉଛି ନା ସାଇଜ ଅଛି? ଏଇଗୁଡ଼ା ସବୁ ଭଲ ଦେଖାଯାଉଛି।
ମାତ୍ର 30 ଟଙ୍କାରେ। ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ।
ତ ଆମର ଏଇ କପ୍ ସେଟ୍ଟା କିଣା ହେଲା ଆଉ ଝାଞ୍ଜରା କିଣା ହେଲା, ଏତିକି ସବୁ କିଣା ହେଲା। ଆଉ ତ ଆମେ ଯାହା କସ୍ମେଟିକ୍ ଜିନିଷ କିଣିଛୁ। ଶାଢ଼ୀ ଗୁଡ଼ା ଦେଖିଲୁ, କିନ୍ତୁ ଭଲ ଏତେ ଲାଗୁନଥିଲା, ତ ଆମେ ଆଣିଲୁନୁ। କିନ୍ତୁ ସ୍ୟାଣ୍ଡେଲ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ହେଇ
ମା ବାସନ୍ତୀ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଗୋଟା କେତେ ଟଙ୍କା? କେତେ ଟଙ୍କା?
ଆଜ୍ଞା ହଁ, ମା ବାସନ୍ତୀ ଦୁର୍ଗା ହରେକକୁ ସ୍ୱାଗତ ଜଣାଉଛି।
40 ଟଙ୍କା।
ସୁପର ଧମାକା, ଏ ବର୍ଷର ସୁପର ଧମାକା। ଉପକରଣ ମାତ୍ର 30 ଟଙ୍କାରେ। ଆଜ୍ଞା ହଁ, ଆଣିଦେଇଛି ଘରୋଇ ଉପକରଣ ମାତ୍ର 30 ଟଙ୍କାରେ। ଯେକୌଣସି ଜିନିଷ ନେବେ, ଗୋଟିଏ ଜିନିଷର ମାତ୍ର ଦାମ 30 ଟଙ୍କା। ପ୍ଲାଷ୍ଟିକରେ ପାଟି। ଏ ଭଉଣୀ, ଆରେ ମା ବାସନ୍ତୀ ଦୁର୍ଗା ହରେକ ମାଲ ଆଡ଼କୁ ଟିକେ ଆସ, ଏଆଡ଼େ ଟିକେ ମାଡ଼ି ଆସ। ଗୋଟାଏ ଗୋଟାଏ ଜିନିଷ ନେଇଯାଅ ମାତ୍ର 30 ଟଙ୍କାରେ। ହଁ ଆଜ୍ଞା, ମା ବାସନ୍ତୀ ଦୁର୍ଗା ହରେକ ମାଲ ସବୁ ଆଇଟମ ମାତ୍ର 30 ଟଙ୍କା।
ଆଇସ୍କ୍ରିମ୍ ଲାଗୁଛି। ଆଇସ୍କ୍ରିମ୍ ମେଳା ବୁଲି କେମିତି ଲାଗୁଛି? ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହଉ, ଖାଇଦେ। ଆମର ଏବେ ମେଳା ବୁଲାବୁଲି ସରିଗଲା। ଏଇଟା ଆମ ବରୁଣେଇଙ୍କ ମନ୍ଦିର, ମା ବରୁଣେଇ ମନ୍ଦିର ଏଇଟା ଆମର। ବଢ଼ିଆ ସବୁ ଅଛି। ଫ୍ରେଣ୍ଡସ୍, ଆମେମାନେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ମୁଁ ଫ୍ରେଶ୍ ବି ହେଇଗଲି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.